ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଏଛେନ୍ ମଝିରେ ଗୋଟେ ଭିଡ଼ିଓ କରିଥିଲି ସବ୍ୟସାଚୀ ମହାପାତ୍ର ଆଜ୍ଞାଙ୍କର ଉପରେ। ହେଟା ଦେଖିକିରି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ କମେଡ଼ିଆନ୍ ଅଛନ୍, ତାଙ୍କର ନାଁ ହଉଛି ବିନ୍ଦୁ। ବିନ୍ଦୁ ବାବୁ ଗୋଟେ ଭିଡ଼ିଓ କରିଛନ୍। ମୁଇଁ ଆକ୍ଚୁଆଲି ସୁଟିଂ ଆଉ ଏସବୁ ଟ୍ରାଭେଲିଂ ଭିତରେ ଦେଖି ନାଇଁ ପାରିଥାଇ, ଆଜି ଦେଖିଲି। ପହଲା ତ ମୁଇଁ ବିନ୍ଦୁ ବାବୁଙ୍କୁ ସରି କହୁଛେଁ ଯେ ଆପଣଙ୍କୁ ବହୁତ ଦୁଃଖ ଲାଗିଛେ ମୋର ଭିଡ଼ିଓଟା ଦେଖିକିରି। ଆଉ ମୁଇଁ ବୁଝିପାରୁଛେ ଆପଣଙ୍କର କଷ୍ଟ, କିନ୍ତୁ ଏଇଟା ବି ମୁଁ ବୁଝିଛେ ଯେ ବିନ୍ଦୁ ବାବୁ, ଏଇଟା ତ ଆପଣ ଆପଣଙ୍କର ମନ ଭିତରୁ ଭିଡ଼ିଓ ନାଇଁ କରି। ମୁଁ ଜାଣୁଛେ ନିଶ୍ଚିତ ଭାବରେ ଆପଣଙ୍କୁ କିଏ ଗୋଟେ କହିଥିବା ଏ ଭିଡ଼ିଓଟା କର ବୋଲିକିରି। ନହେଲେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଥିଲି ମୁଇଁ, ଯେନ୍ ସମୟରେ ଆପଣ ମୋତେ ସପୋର୍ଟ କରିଥିଲେ, ଯେନ୍ ସମୟରେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଯେନ୍ ଭାଷାକେ ନେଇକିରି ଯେନ୍ ପ୍ରୋବ୍ଲେମ୍ ହେଇଥିଲା, ସେ ସମୟରେ ଆପଣ ଯେନ୍ ହିସାବରେ ଭିଡ଼ିଓ କରିଥିଲେ ଆଉ ସେଥିରେ ଗୋଟେ ବଢ଼ିଆ କଥାଟେ ବି କହିଥିଲେ ଯେ ଏତେ ଦିନ ହେଲାନ ମୁଇଁ ଏତେ ବଡ଼ କଳାକାରଟେ ଆଏ, ପଶ୍ଚିମ ଓଡ଼ିଶାରେ ଆପଣ କମେଡ଼ି କରୁଛନ୍, ସମସ୍ତେ ଜାନିଛନ୍, ଆଉ ଆପଣ ସବ୍ୟସାଚୀ ମହାପାତ୍ରଙ୍କର ବହୁତ ଫିଲ୍ମ ବି କରିଛନ୍, କିନ୍ତୁ ଆପଣଙ୍କୁ ଓଡ଼ିଆ ସିନେମାରେ କେବେ କଲ୍ଟେ ବି ନାଇଁ ଆସି, ଏଥିର ଉପରେ ଆପଣଙ୍କର ଗୋଟେ ବହୁତ ବଡ଼ ଦୁଃଖ ଅଛି। ଏ କଥା ବି ମୁଁ ଶୁଣିଛେ।
ଆଜ୍ଞା, ସବ୍ୟସାଚୀ ମହାପାତ୍ରଙ୍କର ଅନେକ ଫିଲ୍ମ ହେଇଛି। ତାଙ୍କର ଚାରିଟା ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ଆଉ ଗୋଟେ ଫିଲ୍ମ ଭୁକା, ସେଟା ହେଉଛି ଇଣ୍ଟରନ୍ୟାସନାଲ୍ ଫିଲ୍ମ। ଯେଉଁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଭୁକାରେ ମୁଁ ନିଜେ କୋରିଓଗ୍ରାଫର। ତାପରେ ପୂର୍ବ ଓଡ଼ିଶାର ସବୁ କଳାକାରମାନଙ୍କ ସାଙ୍ଗେ ମୋର ଚିହ୍ନା ପରିଚୟ ଅଛି, ମୁଁ ଜାଣିଛି। କିନ୍ତୁ ଏତେ ବର୍ଷ, ଆଜିକି ମୋ ବୟସ ହେଲାଣି 67 ଇୟର୍ସ, ଏପର୍ଯ୍ୟନ୍ତ ମୋତେ ଓଡ଼ିଆ ଫିଲ୍ମରେ ମୋତେ ଡାକିକି କୌଣସି ଚାନ୍ସ ଦେଇନାହାନ୍ତି, କେହି ଦେଇନାହାନ୍ତି। ଆଜି ମନୋଜ ମିଶ୍ର ଆସି ଗୋଟେ ଫିଲ୍ମଟେ କରିଦେଲା, ତମେ ସହିପାରିଲନି। ଆଁ ସହି ମାନେ ତମେ ଧୈର୍ଯ୍ୟ ହରା ହାରିଗଲ। କ'ଣ ଭୁଲଟା କଲ ମନୋଜ ମିଶ୍ର, କୁହନ୍ତୁ? ତାକୁ ମା ଯାବତ।
ତଥାପି ବି ମୁଇଁ ଯେନ୍ କଥାଟା କହିଲି, ଏଥିଲାଗି ଆପଣ ଦୁଃଖୀ ହେଇଛନ୍, ଆପଣ ଦୁଃଖୀ ହେଇଛନ୍, ଏଥିଲାଗି ମୁଇଁ ଆପଣଙ୍କୁ ମାଫି ମାଗୁଛେଁ। କିନ୍ତୁ ବିନ୍ଦୁ ବାବୁ, ମୁଇଁ ସତ୍ କହେମି, ଯଦି ମୁଇଁ ଆଜି ଯାହା କହୁଛେଁ, ଏ କଥାଟା ଯଦି 10-15 ବର୍ଷ ଆଗରୁ ଆଉ କିଏ କିଏ କହିଥିତେ ନାଇଁ, ତାହେଲେ ଆଜି ଆପଣ ବି ସାରା ଓଡ଼ିଶାରେ ବହୁତ ବଡ଼ ଆକ୍ଟର ହେଇକିରି ଥିତେ। ସାରା ଓଡ଼ିଶାରେ ଆପଣ ଓଡ଼ିଆ ସିନେମା ଥି ବି ଆକ୍ଟିଂ କରିଥିତେ। ଆଉ କିଏ ଜାଣିଛେ, ସବ୍ୟ ଦାଦାଘର ଯେନ୍ ପହଞ୍ଚ ଅଛେ ବମ୍ବେରେ, ଆପଣଙ୍କୁ ହିନ୍ଦୀ ସିନେମା ଥି ବି କାମ ମିଳିଥିତା। ଆପଣମାନେ ଆକ୍ଚୁଆଲି ବୁଝି ନାଇଁ ପାରବାର ଗୋଟେ କଥାଟେ ମୁଇଁ କାଣା କହୁଛେ। ମତେ ପର୍ସନାଲି ନାଇଁ ନୁନ୍ ଆଜ୍ଞା, ଏଥିରେ ମୋର ପର୍ସନାଲ କାଣା ଫାଇଦା ଅଛି? ମୁଇଁ ଯଦି ସବ୍ୟସାଚୀ ମହାପାତ୍ର ବାଗିର ଗୋଟେ ଲେଜେଣ୍ଡ, ଯାହାକି ଆମେ ଓଡ଼ିଶାରେ କହୁଛନ୍ ସମସ୍ତେ, ମୁଇଁ ମାନସି ନାଇଁ ମାନସି ସେଟା ଅଲଗା କଥା, କିନ୍ତୁ ସମସ୍ତେ ତ ମାନୁଛନ୍ ନା। ମୁଇଁ ଯଦି ତାଙ୍କର ଏଗେନଷ୍ଟରେ କହିଲି, ସେଥିରେ ମୋର ପର୍ସନାଲ ଫାଇଦା କାଣା ଅଛି? ଜିରୋ। ଏଥିଲାଗି ଜିରୋ ଯେ ସିଏ ମତେ ତାଙ୍କର ଜୀବନରେ କାମ ନାଇଁ ଦିଅନ୍, ତ ସେଥିରେ ମୋର ଫାଇଦା ନାଇଁ ହେବାର। ଆକ୍ଚୁଆଲି ମୁଇଁ ଯଦି ଆଜି କିଛି କହିଛେ ବୋଲେ ଏଥିରେ ଆମର ସୋସାଇଟିର ଫାଇଦା ଅଛି। ହେ ବିଷୟରେ ଟିକେ ଭାବବାର୍କେ ଚେଷ୍ଟା କର ବିନ୍ଦୁ ଭାଇ। ବିନ୍ଦୁ ବାବୁ, ଯଦି ସବ୍ୟ ଦାଦା ଆପଣଙ୍କର ଏତେ ଭଲ ଚାହୁଁଛନ୍, ଆଚ୍ଛା ଫେର ଗା କହୁଛେନ୍, ତାହେଲେ 100% ଆପଣଙ୍କର ଭିତରେ ଯେନ୍ କଳାକାରୀ ଅଛେ ନା, ସବ୍ୟସାଚୀ ମହାପାତ୍ରଙ୍କର ଫ୍ୟାମିଲିର ଯେନ୍ ପହଞ୍ଚ ଅଛେ ପୁରା ବମ୍ବେରେ ଆଉ ପୁରା ଓଡ଼ିଶାରେ, ଆପଣଙ୍କୁ ଓଡ଼ିଶାରେ ତ ଆଟଲିଷ୍ଟ ବହୁତ ବଡ଼ ସିନେମାର ଆକ୍ଟରଟେ କରିକିରି ଛାଡ଼ି ଦେଇଥିଲେ, କିନ୍ତୁ ନାଇଁ କରି। ଆପଣଙ୍କୁ ସେତେବେଳେ ସେମାନେ କାମ ଦେଇଛନ୍ ଯେତେବେଳେ ସମ୍ବଲପୁରୀରେ ଆଉ ଆମର ପଶ୍ଚିମ ଓଡ଼ିଶାରେ ସୁଟିଂ ହେଇଛେ, ଆଉ ଯେନ୍ ସମୟରେ ପଇସା ବେଶୀ ଦେବାର୍କେ ନାଇଁ ପଡ଼େ। ଛାତିରେ ହାତ ଦେଇକିରି କହୁନ୍ ତ, କେତେ କେତେ ଟଙ୍କା ପାଇଛନ୍ ସବୁ ସିନେମା ଦେଇଛେ। ମୁଇଁ ଜାଣିଛେ କିଏ କେତେ ପାଇଛନ୍ କାଣା ନାଇଁ, ସେଟା ତ ଆଉ ଗୋଟେ କଥା। ସାଉଥ ଇଣ୍ଡିଆନ ସିନେମା ଆପଣ ବହୁତ ଦେଖୁଥିବେ, ଆପଣଙ୍କର ଲୁକ୍ର ବଡ଼େ ବଡ଼େ ଆକ୍ଟର ଅଛନ୍। ଯଦି ଆପଣଙ୍କୁ କିଏ କହୁଛେ ଯେ ଆପଣଙ୍କର ସେ ଲୁକ୍ ନାଇଁନ, ତାହେଲେ ମୁଇଁ ଆପଣଙ୍କୁ କହୁଛେ, ଆପଣଙ୍କର ଯେନ୍ ଲୁକ୍ ଅଛେ, ହେ ଲୁକ୍ରେ ବି ଆପଣ ଯେନ୍ କମେଡି ଅଛେ, ହେ କମେଡିରେ ବି ଆପଣଙ୍କୁ ଯଦି ସବ୍ୟସାଚୀ ମହାପାତ୍ର ଚାହିଁଥିତେ, ତାହେଲେ ଭାରତୀୟ ସ୍ତରରେ ଗୋଟେ ଆକ୍ଟର କରିଦେଇ ପାରିଥିତେ। ଖାଲି ଆପଣ ନାଇଁ, ଆମର ପଶ୍ଚିମ ଓଡ଼ିଶାର କେତନି କେତେ ଆକ୍ଟରକେ, କିନ୍ତୁ ନାଇଁ କରି।
ଲାଗି ମୁଁ କହୁଛେ, ମୋର୍ କିଛି ମତଲବ ନାଇଁ ନ ସେମାନେ କାହାର ଲାଗି କଲେ କି ନାଇଁ କଲେ। ମୋର୍ ମତଲବ ଅଛି ମୋର୍ ସୋସାଇଟି ଲାଗି। ସୋସାଇଟି ମାନେ ମୋର୍ ଅଞ୍ଚଳର ଲୋକମାନଙ୍କର ଲାଗି। ଯଦି ମୋର୍ ଅଞ୍ଚଳରେ ଚାଷ ଜମିର ପ୍ରୋବ୍ଲେମ୍ ଅଛେ ବୋଲେ ମୁଇଁ କହେମି। ଯେନ୍ମାନେ ମତେ କହେସନ୍ ନା ଯେ ମନୋଜ ମିଶ୍ର, ତୁଇ କନଫ୍ୟୁଜ୍ ହେ ବୋଲି, ସେମାନେ ଜାନବାର ଦରକାର ଯେ ମୁଇଁ ମୋର୍ ଆଖାପାଖି ଯାହା ବି ପ୍ରୋବ୍ଲେମ୍ ଅଛେ, ସେଥିରେ ସବୁ ପ୍ରୋବ୍ଲେମ୍, ସବୁ ସମସ୍ୟା ଉପରେ ମୁଇଁ କହେମି। ସେଟା କଲଚରାଲ ସମସ୍ୟା ହେଇଥାଉ, ସେଟା ଚାଷ ଜମିର ସମସ୍ୟା ହେଇଥାଉ, ସେଟା ପଢ଼ା ଲିଖାର ସମସ୍ୟା ହେଇଥାଉ, ସେଟା ହସ୍ପିଟାଲର ସମସ୍ୟା ହେଇଥାଉ କି କେନ୍ସି ବି ସମସ୍ୟା ହେଇଥାଉ, ମୁଇଁ କହେମି, ମରିଯିବାର ତକ୍ କହେମି। ଆମର ପାଖେ କାଣା ସତେ ଏନ୍ତା ଆକ୍ଟର ନାଇଁ ନ ସଭ୍ୟ ଦାଦା, ଯେ 12 12, 15 15ଟା ସିରିଏଲ ଇଆଡ଼େ ହଉଛେ ଟେଲିଭିଜନରେ, କେତେଟା ପଶ୍ଚିମ ଓଡ଼ିଶାର ଆକ୍ଟର ହିରୋ ହେସନ୍? ଚଲୁନ୍, ଗୁଟେ ଅଧେ ହେଇଥିବେ। ରେଗୁଲାର ବେସିସରେ ଅଡିସନ ଦେସନ୍, ପିଲାମାନଙ୍କର ଅଡିସନରେ କଟି ଯାଏସନ୍, ଏଥିର୍ ଲାଗି ଯେ ଭାଷା ନାହିଁ। ହେଥିର୍ଲାଗି ଆପଣ ସଭ୍ୟ ଦାଦା କେବେ ମୁହଁ ଖୋଲିଛନ୍? ନାଇଁ ଖୋଲ। ଯେନ୍ ଟୁକେଲ କହେଲା ନୋଟରେ ସମ୍ବଲପୁରୀ ଭାଷା କେନୁ ଅଛେ ବୋଲି, ସେ ଟୁକେଲକେ ଧରିକିରି ଆସିକିରି ଆପଣ ସମଲେଇ ମନ୍ଦିରରେ ମା ସମଲେଇର ସିନେମାର ମୁହୂର୍ତ୍ତ କଲେ। ଆଉ ଦୟାକରି ଏନ୍ତା ବିନ୍ଦୁ ବାବୁଙ୍କର ବାଗିର, ଯାହାର ହାର୍ଟ ବହୁତ ବଢ଼ିଆ, ଯେନ୍ମାନେ ବହୁତ କାଁ ବୋଲସନ୍, ମାନେ ଗୁଡ୍ ସୋଲ୍ର ଲୋକମାନଙ୍କୁ ନା ଆଉ ଏକ୍ସପ୍ଲଏଟ୍ ନାଇଁ କରୁନ୍। ଏନ୍ତା ଭିଡ଼ିଓ କରେଇ କରିକିରି ସେମାନଙ୍କରନୁ ସେମାନଙ୍କୁ କେତେ ଗାଲି ଦଉଛନ୍ ଲୋକମାନେ ଦେଖୁଛନ୍। ଭଲ ଲାଗୁଛି ଏଇଟା ଆପଣଙ୍କୁ? ବହୁତ କଥା ଅଛି ଦାଦା, ମୁଇଁ ଯଦି କହି ବସମି ବୋଲେ ନାଇଁ ସରେ। ଦୟାକରି ଆମର ଆଡ଼ର କଳାକାରମାନଙ୍କୁ ଏକ୍ସପ୍ଲଏଟ୍ ନାଇଁ କରୁନ୍, ପ୍ଲିଜ ନାଇଁ କରୁନ୍। ଜୁହାର।